ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ପୂର୍ବତନ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆଙ୍କୁ ହତ୍ୟା ଘଟଣାର 24 ଘଣ୍ଟା ପରେ ଏବେ ପୋଲିସ ହାତ ଖାଲି ରହିଛି। ଏପର୍ଯ୍ୟନ୍ତ କୌଣସି ବଡ଼ ସଫଳତା ମିଳିନାହିଁ। କାଳିଆଙ୍କୁ ଗୁଳିମାଡ଼ କରିଥିବା ଦୁର୍ବୃତ୍ତଙ୍କ ପତ୍ତା ମିଳୁନାହିଁ, ଚିହ୍ନଟ ହୋଇପାରିନାହାନ୍ତି ଅପରାଧୀ। କାଳିଆଙ୍କ ଭାଇ ନରସିଂହ ପ୍ରତିହାରୀଙ୍କ ଲିଖିତ ଅଭିଯୋଗ ଅନୁଯାୟୀ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଅନ୍ୟ ଦୁଇ ଜଣଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି। ପୋଲିସ ଅତିରିକ୍ତ ଏସ୍ପି ଏବଂ ଡିଏସ୍ପିଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ କରାଯାଇ ଏଠି ଚଢ଼ଉ ଚାଲିଛି। ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ମୋବାଇଲ ଟ୍ରାକିଂ ଏବଂ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଛି। 2012 ଗୁଣସିଂହାରୀ ହତ୍ୟା ମାମଲାରେ ଏହାର ସମ୍ପୃକ୍ତି ଅଛି କି ନାହିଁ ତାହା ମଧ୍ୟ ତଦନ୍ତ କରୁଛି। ଗତକାଲି କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ବାରବାଟୀ ଜାଗାଠାରେ ହତ୍ୟା କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରଦ୍ୟୁମ୍ନ, କିଛି ଅପଡେଟ୍ ସାମ୍ନାକୁ ଆସୁଛି କି? କାରଣ 24 ଘଣ୍ଟା ବିତିଗଲାଣି, କିନ୍ତୁ କାଳିଆଙ୍କୁ କିଏ ହତ୍ୟା କରିଛି, କିଏ ଗୁଳିମାଡ଼ କରିଛି ଏ ସମ୍ପର୍କରେ ବିଶେଷ କିଛି ସଫଳତା ପୋଲିସ ହାତରେ ଲାଗିନାହିଁ। ଅନ୍ତତଃପକ୍ଷେ ଯେଉଁମାନଙ୍କୁ ଏଇଠି ଅଟକ ରଖାଯାଇଛି ଏମାନେ ମୁଖ୍ୟ ଅଭିଯୁକ୍ତ ନା ପୋଲିସ ଆଉ କାହାର ସନ୍ଧାନରେ ଅଛି? କିଛି ସୂଚନା ପ୍ରଦ୍ୟୁମ୍ନ?
ଦେଖନ୍ତୁ ପ୍ରବୀଣ, କହି ରଖେ ଯେ ଏଇ ଯୋଉ ଘଟଣାଟି ଘଟିଥିଲା ଏବଂ ଏହାକୁ ଗୁରୁତର ସହ ନେଇଛି ପୁରୀ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ, ଯେହେତୁ ସେ ଜଣେ ବରିଷ୍ଠ ସେବାୟତ ରହିଥିଲେ ଏବଂ ଯୋଉ ସୁଆର ମହାସୁଆର ନିଯୋଗର ସମ୍ପାଦକ ମଧ୍ୟ ରହିଥିଲେ। ବଡ କଥା ହଉଛି ଯେ ଯୋଉ ଗତକାଲି ତାଙ୍କ ଭାଇ ଯୋଉ ଏଫଆଇଆର ଟି ଦେଇଛନ୍ତି, ଏଫଆଇଆର ରେ ଯୋଉ ନାଁ ଗୁଡିକ ଉଲ୍ଲେଖ ରହିଛି ସେମାନଙ୍କ ଭିତରୁ ଦୁଇ ଜଣ ସେଠାକୁ ଯାଇ ଗୁଳିମାଡ଼ କରିଥିଲେ। ସେମାନଙ୍କ ନାଁ ସମ୍ପର୍କରେ ଏବଂ ସେମାନଙ୍କ ସମ୍ପର୍କରେ ସମସ୍ତ ସୂଚନା ପୋଲିସ ପାଖରେ ରହିଛି ଏବଂ ଦୁଇ ଜଣ ଯୋଉ ଗୁଳିମାଡ଼ କରିଥିଲେ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇ ସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହେଇନାହିଁ। ଏବଂ ଦ୍ୱିତୀୟ କଥାଟି ହଉଛି, ଯାହା ଏଫଆଇଆର ମଧ୍ୟ ଉଲ୍ଲେଖ ରହିଛି, ଯୋଉ ଗୁଣସିଂହାରୀ ହତ୍ୟାକାଣ୍ଡ ଘଟଣାର ଇଏ କାଳେ ଫଲଆଉଟ ହେଇଥାଇପାରେ ବା ସେଇ ଘଟଣାକୁ ନେଇ ଏଇ ଗୁଳିକାଣ୍ଡ ଘଟାଯାଇଥାଇପାରେ, ଏହାକୁ ମଧ୍ୟ ପୋଲିସ ସନ୍ଦେହ କରୁଛି। ଏବଂ ଅନ୍ୟପକ୍ଷରେ କାଳିଆ ପଢିଆରୀଙ୍କର ଭାଇ ମଧ୍ୟ ଏ ସମ୍ପର୍କରେ ମଧ୍ୟ ଏତଲା ଯୋଉ ଦେଇଛନ୍ତି, ଏତଲାରେ ମଧ୍ୟ ଗୁଣସିଂହାରୀଙ୍କର ଦୁଇ ଭାଇଙ୍କୁ ଷଡଯନ୍ତ୍ର ଭାବରେ ସେ ଗ୍ରହଣ କରିଛନ୍ତି ବା ଏତଲାରେ ଉଲ୍ଲେଖ କରିଛନ୍ତି। ତେଣୁ ପୋଲିସ ପାଖରେ ବର୍ତ୍ତମାନ ଗୁଣସିଂହାରୀଙ୍କ ଦୁଇ ଭାଇ ସେମାନଙ୍କ ସମ୍ପର୍କରେ ତଦନ୍ତ କରିବାର ରହିଛି ଏବଂ ଦ୍ୱିତୀୟ କଥା, ଦୁଇ ଜଣ ଗୁଳିମାଡ଼ କରିଛନ୍ତି ସେମାନଙ୍କ ସମ୍ପର୍କରେ ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 24 ଘଣ୍ଟା ହେଇଗଲାଣି, ପୋଲିସ ହାତ ଖାଲି ରହିଛି। ପୋଲିସ ସେମାନଙ୍କୁ କାହାକୁ ବି ଗିରଫ କରିବାକୁ ସକ୍ଷମ ହେଇନାହିଁ। ଯାହାକୁ ଜଣେ ଦୁଇ ଜଣଙ୍କୁ ନେଇ ପଚରା ଉଚରା କରୁଛି, ସେମାନଙ୍କ ଠାରୁ କିଛି ତଥ୍ୟ ହାସଲ ଉଦ୍ଦେଶ୍ୟରେ କେବଳ ସେମାନଙ୍କୁ ପଚରା ଉଚରା କରୁଛି, କିନ୍ତୁ ଅଭିଯୁକ୍ତ ମାନେ ବର୍ତ୍ତମାନ ମଧ୍ୟ ଫେରାର ରହିଛନ୍ତି। ତେବେ ଏଠି ଗୋଟିଏ ବଡ କଥା ହଉଛି ଯେ ଗୁଣସିଂହାରୀ ଯୋଉ ହତ୍ୟାକାଣ୍ଡ ଘଟଣା ଘଟିଥିଲା ତାର ସମ୍ପୃକ୍ତି ବା ସେଇ ଘଟଣାର ଏ ହଉଛି ଗୁଳିମାଡ଼ ସହିତ ସମ୍ପୃକ୍ତି ଅଛି କି ନାହିଁ ପୋଲିସ ତାହା ମଧ୍ୟ ବଡ ତଦନ୍ତ କରୁଛି। କିନ୍ତୁ ଅନ୍ୟ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ସେଠି ହଉଛି ଯେ ଯୋଉମାନେ ଗୁଳିମାଡ଼ କରିଛନ୍ତି ସେମାନଙ୍କ ସହିତ କିଛି ଜମିବାଡି ବିବାଦରେ ବିବାଦ ମଧ୍ୟ ରହିଥିଲା କାଳିଆ ପଢିଆରୀଙ୍କର ଏବଂ ସେଇ ବିବାଦ ଯୋଗୁଁ ତାଙ୍କୁ ହୁଏତ ଗୁଳିମାଡ଼ କରାଯାଇଥାଇପାରେ।
ଅନେକ ଦିଗକୁ ନେଇକି ଏବେ ଅନୁସନ୍ଧାନ କରୁଛି ପୋଲିସ ଏବଂ ଏ କ୍ଷେତ୍ରରେ ମୁଖ୍ୟ ଅଭିଯୁକ୍ତଙ୍କୁ କେବେ ପୋଲିସ ଗିରଫ କରିବାରେ ସଫଳ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।